ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭିଲେଜ୍ ଫୁଡ଼୍ ୱିଥ୍ ଦୀପ୍ତିକୁ। ଆଜି ଆମେ ଅଙ୍ଗୁରରୁ କିସମିସ୍ ପ୍ରସ୍ତୁତ କରିବା। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୁଁ ଗୋଟେ ବଡ଼ କଡ଼େଇରେ ପାଖାପାଖି 2 ଗିନା ପାଣି ନେଇଛି ଆଉ ଗିନାଟିକୁ ଏମିତି ଓଲଟା କରିକି ରଖିକି ତା ଉପରେ ଆମେ ଏମିତିକା ପ୍ଲେଟ୍ ଦେଇନେବା। ଆଉ ଏଇ ପ୍ଲେଟ୍ ଉପରେ ଆମେ ରଖିଥିବା ଅଙ୍ଗୁର, ଏଠି ମୁଁ ପାଖାପାଖି 1 କେଜି ଅଙ୍ଗୁର ନେଇଛି ବିନା ମଞ୍ଜିବାଲା। ଆପଣ ଯେଉଁ ଅଙ୍ଗୁର ୟୁଜ୍ କରୁଛନ୍ତି କିସମିସ୍ କରିବା ପାଇଁ, ସେଟା ବିନା ମଞ୍ଜିବାଲା ହିଁ ଦରକାର। ଏଇ ପ୍ଲେଟ୍ ଉପରେ ଯେତିକି ଜାଗା ହେବ ସେମିତି କରିକି ଏଇ କିଲେ ଯାକ ଅଙ୍ଗୁରକୁ ଆମେ 2ରୁ 3 ଥର ଅଳ୍ପ ଅଳ୍ପ ଦେଇକି 5ରୁ 7 ମିନିଟ୍ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଷ୍ଟିମ୍ କରିନେବା। ଏବେ ଏସବୁକୁ ମୁଁ ଦେଇସାରିଛି, ପାଣି ମଧ୍ୟ ଫୁଟିବାକୁ ଆରମ୍ଭ କଲାଣି। ଏବେ କଭର୍ କରିକି ଆମେ 5ରୁ 7 ମିନିଟ୍ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଛାଡ଼ି ନେବା। ଦେଖନ୍ତୁ, 7 ମିନିଟ୍ ପରେ ଏଇଟାକୁ ମୁଁ କାଢ଼ି ନେଉଛି ଆଉ ଭଲ ଭାବରେ ଏଇଟା ସିଝି ମଧ୍ୟ ଯାଇଛି, ଅଙ୍ଗୁରର କଲର୍ ମଧ୍ୟ ଚେଞ୍ଜ ହେଇସାରିଛି, ଆପଣ ଦେଖିପାରୁଥିବେ। ଯେହେତୁ ଏଇଟା ଗରମ ଅଛି, ଆମେ ଏଇଟା ଦେଖିକି ଭଲ ଭାବରେ ଏମିତିକା ଚିମଟା ସାହାଯ୍ୟରେ ଏସବୁକୁ କାଢ଼ି ନେବା। ଆଉ ସବୁ ଅଙ୍ଗୁରକୁ ମଧ୍ୟ ଏଇ ପ୍ରୋସେସ୍ରେ ଆମେ ଷ୍ଟିମ୍ କରିବା। ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଶା କରୁଛି ଏଇ ରେସିପିଟି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଏଇ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ଏ ରେସିପିଟି ନିହାତି ସେୟାର କରନ୍ତୁ ଆଉ ଆପଣ ଏଇଟାକୁ ନିହାତି ଘରେ ଥରେ ବନାନ୍ତୁ। ଆଉ ରଖିଥିବା ଅଙ୍ଗୁରକୁ ମଧ୍ୟ ମୁଁ ଭଲ ଭାବରେ ଏମିତିକା ଦେଇ ନେଉଛି। ଆକୁ ମଧ୍ୟ ଆମେ 5ରୁ 7 ମିନିଟ୍ କଭର୍ କରି ଷ୍ଟିମ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏସବୁ ଅଙ୍ଗୁର ମଧ୍ୟ 5ରୁ 7 ମିନିଟ୍ ଭଲ ଭାବରେ ସିଝିଗଲାଣି। ଏସବୁକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ଦେନ୍ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ଲିଜ୍ ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଏ ସବୁତକ ଅଙ୍ଗୁରକୁ ମୁଁ ଏବେ କାଢ଼ି ନେଇଛି। ଆକୁ ଟିକେ 5 ମିନିଟ୍ ପାଖାପାଖି ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏଇ ଅଙ୍ଗୁରକୁ ଏବେ ଦେଖନ୍ତୁ, ମୁଁ ପୁରା ଖରାରେ ଗୋଟେ ଅଖା ଉପରେ ଏମିତିକା ଗୋଟେ ଶାଢ଼ୀର ପଲିଥିନ୍ ବା ଆପଣଙ୍କ ପାଖରେ ଗୋଟେ ପରିଷ୍କାର ପଲିଥିନ୍କୁ ଏମିତିକା ବିଛେଇ ନେବେ ଆଉ ଏସବୁ ଡେମ୍ଫରୁ ଅଙ୍ଗୁରକୁ ଅଲଗା କରିକି ଏମିତିକା ଆମେ 3 ଦିନ ଖରା ଦେବା। ମଝିରେ ମଝିରେ ଆମେ ଏଇଟାକୁ ଟିକେ ଓଲଟେଇ ନେଉଥିବା। ଦେଖନ୍ତୁ, 2 ଦିନ ଏମିତିକା ହାଲକା ହାଲକା ଶୁଖି ଯାଇଥିଲା। ପୁରା ଭଲ ଭାବରେ ଆମେ 3 ଦିନ ଖରା ଦେବା। ଆକୁ ଆମେ 5ରୁ 6 ମାସ ଏୟାରଟାଇଟ୍ କଣ୍ଟେନରରେ ଭଲ ଭାବରେ ଷ୍ଟୋର୍ କରିପାରିବା ଆଉ ମଝିରେ ମଝିରେ ମଧ୍ୟ ଆମେ ଚାହିଁଲେ ଆକୁ ଟିକେ ଖରାରେ ଶୁଖେଇଦେବା। ଦେଖନ୍ତୁ, 3 ଦିନ ଏଇଟା ପୁରା ଭଲ ଭାବରେ ଶୁଖିଯାଇଛି। ଆଶା କରୁଛି ଏଇ ରେସିପିଟି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।